ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ କୁଡୁମୁଲୁଗୁମା ପୋଲିସ ଓ ଡାରୱିନ୍ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସ୍ଥାନୀୟ ସାମ୍ବାଦିକମାନଙ୍କୁ ନେଇ ଏକ ରାଲି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଟ୍ରାଫିକ ନିୟମକୁ ମାନିବା ସହ ଏହାକୁ କିପରି ଆଗାମୀ ଦିନମାନଙ୍କରେ ସଠିକ ଭାବେ କାର୍ଯ୍ୟକାରୀ କରାଇବା ଲକ୍ଷ୍ୟ ନେଇ ସଡ଼କ ସୁରକ୍ଷା ନିୟମ ବିଷୟରେ ଲୋକଙ୍କୁ ବୁଝାଇବା ସହ ସ୍ଲୋଗାନ ଓ ପ୍ଲାକାର୍ଡ ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଇଛି। ଚାରିଚକିଆ ଯାନର ବିନା ସିଟ୍ ବେଲ୍ଟ ପିନ୍ଧା ଯାଉଥିବା ଆରୋହୀ ଓ ବିନା ହେଲମେଟ ପିନ୍ଧା ଯାଉଥିବା ବାଇକ୍ ଆରୋହୀମାନଙ୍କୁ ଅଟକାଇ ଟ୍ରାଫିକ ନିୟମ ବିଷୟରେ ସଚେତନ କରାଇବା ସହ ହେଲମେଟ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ ଦିଆଯାଉଥିଲା। ଏହି ସଡ଼କ ସୁରକ୍ଷା ରାଲିରେ ବାଲିମେଳା ଥାନା ଅଧିକାରୀ ଶ୍ରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ, କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀ ଗିରିଶ ଚନ୍ଦ୍ର ମହାରଣାଙ୍କ ସହ ଡିଗ୍ରୀ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଅଶୋକ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଏଣୁ ଆଗାମୀ ଦିନରେ ଲୋକମାନେ ଏଥିପ୍ରତି କେତେ ସଚେତନ ରହିବେ, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଗୁମା କଲେଜର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଲୋକମାନଙ୍କୁ ସଚେତନ କରିବା ପାଇଁ ରାଲି କରିଥିଲୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ଲାଇସେନ୍ସ କରନ୍ତୁ, ଡ୍ରାଇଭିଂ ଲାଇସେନ୍ସ କରନ୍ତୁ, ମଦ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ। ଯାହାଦ୍ୱାରା ନିଜର ଜୀବନ ରକ୍ଷା କରିବା ସହିତ ଅନ୍ୟର ଧନ ଏବଂ ଜୀବନ ରକ୍ଷା କରିପାରିବେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।